ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର। ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ତୁମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍। ପ୍ରିୟ ଭାଇ ଓ ଭଉଣୀମାନେ, ଡିସେମ୍ବର ମାସ 2 ତାରିଖ 2025 ମଙ୍ଗଳବାରର ରିଫ୍ଲେକ୍ସନ୍ ମୁଁ ଆପଣମାନଙ୍କୁ ଦେବା ପାଇଁ ଯାଉଅଛି। ମୁଁ Father Martin Chintamani Parichha, Odisha Regional Secretary, Commission for Proclamation, Brahmapur Dharmapradesh Commission for ପ୍ରୋକ୍ଲାମେସନ୍ର secretary ଏବଂ ବେସିକ୍ ଏକ୍ଲେସିଆଲ କମ୍ୟୁନିଟି ବା ଏସ୍ଇସିର କୋଅର୍ଡ଼ିନେଟର। ପ୍ରିୟ ଭାଇ ଓ ଭଉଣୀମାନେ, Advent is a Latin word. The word Advent is derived from Latin word adventus, meaning coming. The Greek word parousia, meaning coming, ଅର୍ଥାତ୍ ଆସୁଛନ୍ତି। ଆଗମନର ଅର୍ଥ ହେଲା ଆସୁଛନ୍ତି। କିଏ ଆସୁଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସୁଛନ୍ତି ଏହି ପୃଥିବୀକୁ, ଆମ ପରିବାରକୁ, ଆମ ହୃଦୟ ଅନ୍ତରକୁ। ତେଣୁ କରିକି ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭେମାନେ ଆଗମନ କାଳରେ ଗୋଟିଏ ଗୀତ ଅଛି, ପୁରୁଣା ଗୀତ। ମୋତେ ଏ ଗୀତ ବହୁତ ଭଲ ଲାଗେ। ଆଉ ଏ ଗୀତ ଆସନ୍ତୁ ମୋ ସହିତ ଆମେ ଗାଇବା। ମୁକ୍ତିଦାତା ଆସ, ଦୁର୍ଭାଗ୍ୟରୁ ରକ୍ଷା କର, ତ୍ରାଣକର୍ତ୍ତା ଆସ, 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 ଶୀଘ୍ର ଏହି ଜଗତକୁ ମରଣରୁ ତାରିବାକୁ ଅବତରି ଶୀଘ୍ର ଆସ, ସ୍ୱର୍ଗ ଛାଡ଼ି ଆସ, ବିଳମ୍ବଟି ନ କରିବ, ଆଶା ନ ଭାଙ୍ଗିବ। ଆସ, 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 ଆମ ସଙ୍ଗେ ଶୟତାନ ଯୁଝିବାକୁ ଅନୁକ୍ଷଣ ବଳାଉଛି ତା ମାନସ। ସ୍ୱର୍ଗ ଛାଡ଼ି ଆସ, ବିଳମ୍ବଟି ନ କରିବ, ଆଶା ନ ଭାଙ୍ଗିବ। ଆସ, ଆସ, ଆସ। ଏ ଗୀତ ମୁଁ ଯେତେବେଳେ ଗାଉଛି, ମୋତେ ବହୁତ ଖୁସି ଲାଗୁଛି, କାରଣ ଯୀଶୁ ଆସିବେ। ପ୍ରିୟ ଭାଇ ଭଉଣୀମାନେ, 2025 ସାଲ ତଳେ ଯୀଶୁ ଆସିଥିଲେ ଏହି ପୃଥିବୀକୁ। ସେ ଜନ୍ମଗ୍ରହଣ କଲେ, ତାଙ୍କର ସେବା କାର୍ଯ୍ୟ ଦେଲେ, ସେ ମୃତ୍ୟୁବରଣ କଲେ, ପୁନରୁତ୍ଥିତ ହୋଇ ସ୍ୱର୍ଗାରୋହଣ କଲେ। ପ୍ରତିବର୍ଷ ଏଟାକୁ ଆମେ ସ୍ମରଣ କରୁଛୁ। ତେଣୁ କରିକି ଆଜି ଆମେ ଆଗମନ ବିଷୟରେ ଆମେ ଶୁଣିବା, ଆଜିର ପଠନ କ'ଣ କହୁଛି। ଏଣୁ ଆସନ୍ତୁ ପ୍ରଭୁଙ୍କର ବାକ୍ୟ ଆମେ ପଢ଼ିବା, ତାପରେ ଆମ୍ଭେମାନେ ଅଳ୍ପ ସମୟ ତାର ରିଫ୍ଲେକ୍ସନ୍ ଆମ୍ଭେମାନେ ସମସ୍ତେ ଶୁଣିବା। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ। ସାଧୁ ଲୂକଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାର। ହେ ପ୍ରଭୁ, ତୁମ୍ଭର ଜୟ ହେଉ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ରିଫ୍ଲେକ୍ସନ୍ ଦେବା ପାଇଁ ମୁଁ ଅଧ୍ୟାୟ କହୁଛି, କିନ୍ତୁ ଯୋଗ୍ୟ ସମୟରେ ଆମେ ଅଧ୍ୟାୟ କହୁନାହୁଁ।
କିନ୍ତୁ ଆପଣମାନେ ଜାଣିବା ପାଇଁ ଏହା ମୁଁ କହୁଛି। ଲୁକ୍ 10 ଅଧ୍ୟାୟ 21ରୁ 24 ପଦ ପର୍ଯ୍ୟନ୍ତ ଆସନ୍ତୁ ଆମେ ପଢ଼ିବା। ଯୀଶୁଙ୍କ ଉଲ୍ଲାସ। ସେହି ସମୟରେ ଯୀଶୁ ପବିତ୍ରାତ୍ମାଙ୍କ ଯୋଗେ ଉଲ୍ଲସିତ ହୋଇ କହିଲେ, ହେ ପିତା, ସ୍ୱର୍ଗ ପୃଥିବୀର ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ ଦେଉଛି, କାରଣ ତୁମେ ଏହି ବିଷୟଗୁଡ଼ିକୁ ଜ୍ଞାନୀ ଓ ବୁଦ୍ଧିମାନ ଲୋକମାନଙ୍କଠାରୁ ଗୁପ୍ତ ରଖି ଶିଶୁମାନଙ୍କଠାରେ ପ୍ରକାଶ କରିଅଛ। ହଁ ପିତା, ତୁମ ବିଚାରରେ ଏହା ହିଁ ଉତ୍ତମ। ମୋର ପିତା ମୋତେ ସବୁକିଛି ସମର୍ପଣ କରିଛନ୍ତି। ପୁତ୍ର କିଏ ତାହା ପିତାଙ୍କ ବ୍ୟତୀତ ଅନ୍ୟ କେହି ଜାଣନ୍ତି ନାହିଁ, ଏବଂ ପିତା କିଏ ତାହା ପୁତ୍ର ଓ ଯେଉଁମାନଙ୍କଠାରେ ପୁତ୍ର ପ୍ରକାଶ କରିବାକୁ ଚାହାନ୍ତି ସେମାନେ ସେମାନଙ୍କ ବ୍ୟତୀତ ଅନ୍ୟ କେହି ଜାଣନ୍ତି ନାହିଁ। ତତ୍ପରେ ସେ ଶିଷ୍ୟମାନଙ୍କ ଆଡ଼କୁ ବୁଲିପଡ଼ି କହିଲେ, ତୁମେମାନେ ଯାହା ଦେଖୁଛ ସେସବୁ ଦେଖୁଥିବା ଚକ୍ଷୁ ଧନ୍ୟ ଅଟେ। କାରଣ ମୁଁ ତୁମମାନଙ୍କୁ କହେ, ତୁମେମାନେ ଯାହା ଦେଖୁଛ ତାହା ଦେଖିବା ପାଇଁ ବହୁ ପ୍ରବକ୍ତା ଓ ରାଜାମାନେ ଇଚ୍ଛା କରିଥିଲେ, କିନ୍ତୁ ଦେଖିପାରିଲେ ନାହିଁ। ପୁଣି ତୁମେମାନେ ଯାହା ଶୁଣୁଛ ସେମାନେ ତାହା ଶୁଣିବାକୁ ଇଚ୍ଛା କରିଥିଲେ, କିନ୍ତୁ ଶୁଣିପାରିଲେ ନାହିଁ। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ପ୍ରିୟ ଭାଇ ଓ ଭଉଣୀମାନେ, ବାକ୍ୟ ଶୁଣିବା ପୂର୍ବରୁ ଆମେ କିଛି ସମୟ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗୀୟ ପିତା, ତୁମ ପ୍ରଦତ୍ତ ଏହି ସୁପ୍ରଭାତରେ ପ୍ରଥମ ମୁହୂର୍ତ୍ତରୁ ମୁଁ ତୁମକୁ ପ୍ରେମ, ଭକ୍ତି, ସ୍ତୁତି, ବନ୍ଦନା ତଥା ଆରାଧନା କରୁଅଛି। ଗତ ରାତ୍ରିର ଅନୁଗ୍ରହ ନିମନ୍ତେ ମୁଁ ତୁମକୁ କୃତଜ୍ଞତା ଜ୍ଞାପନ କରୁଅଛି। ଆଜି ମୁଁ ମୋର ଶରୀର, ମନ, ଆତ୍ମା ତଥା ସକଳ ଚିନ୍ତା, ବାକ୍ୟ, କର୍ମ, ସୁଖ, ଦୁଃଖ ତୁମକୁ ସମର୍ପଣ କରୁଅଛି। ପ୍ରିୟ ପ୍ରଭୁ ଯୀଶୁ, ମୋର ସମସ୍ତ ଚେଷ୍ଟାକୁ ଆଶୀର୍ବାଦ କର ଓ ସକଳ କାର୍ଯ୍ୟକୁ ନିୟନ୍ତ୍ରଣ କର। ତୁମ ଦିବ୍ୟ ରକ୍ତରେ ମୋତେ ଆବୃତ କରି ମୋର ଯତ୍ନ ନିଅ। ଯେକୌଣସି ଦୁଷ୍ଟ ଶକ୍ତି ମୋତେ ତୁମଠାରୁ ଦୂରେଇ ନେବାକୁ ସକ୍ଷମ ନ ହେଉ। ବେଦନାରେ ସହନ ଶକ୍ତି, ଦୁର୍ଘଟଣାରେ ସୁରକ୍ଷା, ଯନ୍ତ୍ରଣାରେ ଆଶ୍ୱାସନା, ଅସୁସ୍ଥତାରେ ସ୍ୱାସ୍ଥ୍ୟ ଓ ଦୁଃଖରେ ଆନନ୍ଦ ପ୍ରଦାନ କର। Hallelujah, praise the Lord. ପ୍ରିୟ ଭାଇ ଓ ଭଉଣୀମାନେ, ଡିସେମ୍ବର 2 ତାରିଖ, ମଙ୍ଗଳବାର, 2025, ଆମ୍ଭେମାନେ ଆଗମନ କାଳରେ ପ୍ରବେଶ କରିଅଛୁ। ଆଜିର ପ୍ରଥମ ପଠନ ପ୍ରବକ୍ତା ଯିଶାଇୟଙ୍କ ଗ୍ରନ୍ଥରୁ ନିଆଯାଇଛି, ଅଧ୍ୟାୟ 10, ବାକ୍ୟ 1ରୁ 11। ଆଜିର ପ୍ରଥମ ପଠନ ତିନୋଟି ବିଷୟରେ କହେ। ପ୍ରଥମ, ପ୍ରଭୁ ଆସିବେ, ନ୍ୟାୟ ଧର୍ମରେ ଦୀନହୀନଙ୍କୁ ବିଚାରଣ କରିବେ। ଦ୍ୱିତୀୟ, ଧାର୍ମିକତା ହେବ ପ୍ରଭୁଙ୍କର କଟିବନ୍ଧନ। ତୃତୀୟ, ବିଶ୍ୱସ୍ତତା ହେବ ପ୍ରଭୁଙ୍କର ନାଭିବଦନ। ଆଜିର ସାମ ସଙ୍ଗୀତ 71 ଅଧ୍ୟାୟ 1ରୁ 17ରେ ଆମମାନଙ୍କୁ କୁହାଗଲା, ତାଙ୍କ ଯୋଗୁଁ ନ୍ୟାୟ ହେବ ବିକଶିତ, ଶାନ୍ତି ଚନ୍ଦ୍ର କ୍ଷୟ ହେବ ପର୍ଯ୍ୟନ୍ତ। ଆଜିର ସୁସମାଚାର ଲୁକ୍ ଲିଖିତ ସୁସମାଚାର 10 ଅଧ୍ୟାୟ 21ରୁ 24ରେ ଆମେମାନେ ତିନୋଟି ବିଷୟ ଶୁଣିବା। ପ୍ରଥମ ହେଲା, ଯୀଶୁ ପବିତ୍ରାତ୍ମାଙ୍କଠାରେ ଉଲ୍ଲସିତ ହୋଇ କହିଲେ, ହେ ପିତା, ସ୍ୱର୍ଗମର୍ତ୍ତ୍ୟର ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ ଅର୍ପଣ କରେ। ଦ୍ୱିତୀୟ, ପ୍ରଭୁ ଜ୍ଞାନୀ ବୁଦ୍ଧିମାନ ଲୋକଙ୍କଠାରୁ ଗୁପ୍ତ ରଖି ଗୁପ୍ତ ବିଷୟ ଶିଶୁମାନଙ୍କଠାରେ ପ୍ରକାଶ କରିଛନ୍ତି। ତୃତୀୟ, ତୁମେମାନେ ଯାହା ଦେଖୁଛ ସେସବୁ ଦେଖିବା ଚକ୍ଷୁ ଧନ୍ୟ ଅଟେ। ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁ ଆଜି ଏହି ତିନୋଟି ସନ୍ଦେଶ ଆମମାନଙ୍କୁ ଦେଉଛନ୍ତି। ପ୍ରଥମରେ ଆମେ ଉଲ୍ଲସିତ ହେବା। ଯୀଶୁ ଆସୁଛନ୍ତି, ଆମେ ଉଲ୍ଲସିତ ହେବା, ପରିବାରରେ ଖୁସିରେ ରହିବା, ପରିବାରରେ ଗଣ୍ଡଗୋଳ ହେବା ନାହିଁ। ଦ୍ୱିତୀୟରେ, ପ୍ରଭୁ ଜ୍ଞାନୀ ବୁଦ୍ଧିମାନ ଲୋକଙ୍କଠାରୁ ଗୁପ୍ତ ରଖି ଗୁପ୍ତ ବିଷୟ ଶିଶୁମାନଙ୍କଠାରେ ପ୍ରକାଶ କରିଛନ୍ତି। ଅର୍ଥାତ୍ ଆମେ ଯେତେ ବୁଦ୍ଧିମାନ ହେଲେ ମଧ୍ୟ ଆମର ହୃଦୟ ଯଦି ନିର୍ମଳ ହେବ ନାହିଁ, ଯୀଶୁ ଆମକୁ ତାଙ୍କର ଗୁପ୍ତ ବିଷୟ ପ୍ରକାଶ କରିବେ ନାହିଁ। ଏଣୁ ଆମ ହୃଦୟକୁ ନିର୍ମଳ ରଖିବା। ତେଣୁ କରିକି ଖ୍ରୀଷ୍ଟମାସ ଆସୁଛି, ଆମ ପରିବାର ଗୁଡ଼ିକରେ ଉତ୍ତମ ପାପ ସ୍ୱୀକାର କରିବା, ଦିବ୍ୟ ପ୍ରସାଦ ଗ୍ରହଣ କରିବା ଏବଂ ନିଜକୁ ପୂତ ପବିତ୍ର କରି ରଖିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।